ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର ପେପର 12ର 6 ମାଣ 8 ଗୁଣ୍ଠର ସର୍ଟ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍, ଫକୀରମୋହନ ସେନାପତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1843 ମସିହା ଜାନୁଆରୀ ମାସ 13 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କର ପିତା ହେଉଛନ୍ତି ଲକ୍ଷ୍ମଣ ଚରଣ ସେନାପତି ଆଉ ମାତା ହେଉଛନ୍ତି ତୁଳସୀ ଦେଈ। ଫକୀରମୋହନ ମୁଖ୍ୟତଃ ଜନ୍ମ ହେବାର 3 ବର୍ଷ ମଧ୍ୟରେ ତାଙ୍କର ପିତାମାତା ଚାଲିଯାଇଥିଲେ। ସେ ପିତାମହୀ କୁଚିଳା ଦେଇଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସାହିତ୍ୟରେ ରଚିତ ପ୍ରଥମ ଗଳ୍ପ କ'ଣ ଓ ଏହା କେତେ ମସିହାରେ ରଚିତ ହୋଇଥିଲା? ଓଡ଼ିଆ ସାହିତ୍ୟରେ ରଚିତ ପ୍ରଥମ ଗଳ୍ପର ନାଁ ହେଉଛି ରେବତୀ। ଏହାକୁ ଫକୀରମୋହନ ରଚନା କରିଥିଲେ 1898ରେ। ପ୍ରଥମ ଆତ୍ମଜୀବନୀ କ'ଣ ଓ ଏହାର ସ୍ରଷ୍ଟା କିଏ? ଆତ୍ମଜୀବନ ଚରିତ ଓ ଏହାର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନଙ୍କର ସୃଷ୍ଟି କ୍ଷୁଦ୍ର ଗଳ୍ପ ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନ୍ତା, ସଭ୍ୟ ଜମିଦାର, ଡାକ ମୁନ୍ସି। ତାଙ୍କର ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ, ଯେଉଁଟା 1897ରେ ରଚିତ ହୋଇଥିଲା। ମାମୁଁ 1913, ପ୍ରାୟଶ୍ଚିତ 1915। ଫକୀରମୋହନଙ୍କର ଭ୍ରମଣ କାହାଣୀ ହେଉଛି ଉତ୍କଳ ଭ୍ରମଣ। ତାପରେ 5 ନମ୍ବର କ୍ୱେଶ୍ଚେନ୍, 6 ମାଣ 8 ଗୁଣ୍ଠର ରଚନା କାଳ କେତେ ଓ ଏହା କେଉଁ ପତ୍ରିକାରେ କ୍ରମାଗତ ଭାବରେ ପ୍ରକାଶିତ ହେଉଥିଲା? ଏହାର ଉତ୍ତର ହେଇଯିବ 1897, 6 ମାଣ 8 ଗୁଣ୍ଠ। ଉତ୍କଳ ସାହିତ୍ୟରେ ଏହା କ୍ରମାଗତ ଭାବରେ ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତି 1916 ଖ୍ରୀଷ୍ଟାବ୍ଦରେ ବାମଣ୍ଡା ରାଜଦରବାରରେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। 6 ମାଣ 8 ଗୁଣ୍ଠ ଉପନ୍ୟାସର କାହାଣୀ ଭାଗ 28ଟି ପରିଚ୍ଛେଦରେ ଗତିଶୀଳ ହୋଇଛି। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ମଙ୍ଗରାଜ କିଏ? 6 ମାଣ 8 ଗୁଣ୍ଠ ଉପନ୍ୟାସର ଖଳନାୟକ ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ ଜଣେ ମଫସଲ ଜମିଦାର ଏବଂ ମହାଜନ। ଟଙ୍କା କାରବାର ଅପେକ୍ଷା ଧାନର ମହାଜନୀ ରୂପେ ସେ ବେଶ ପରିଚିତ। ତାପରେ ଶ୍ୟାମ ମଲ୍ଲ କିଏ? ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲେ ସହରକୁ ଯାଇ କୁସଙ୍ଗରେ ପଡ଼ି ପିଆଜ ମିଶା କୋବି ଖାଇଥିବାରୁ ତାଙ୍କୁ ପାପରୁ ଉଦ୍ଧାର ପାଇବା ପାଇଁ ତାକୁ ବ୍ରାହ୍ମଣ ଭୋଜନ ଦେବାକୁ ପଡ଼ିଥିଲା। ସେ କିଛି ଉପାୟ ନ ପାଇ ନିଜ ପୈତୃକ ସମ୍ପତ୍ତିରୁ 15 ମାଣେ ଜମି ମଙ୍ଗରାଜଙ୍କ 5 ଟଙ୍କାରେ ବିକ୍ରି କରିଥିଲେ ମଙ୍ଗରାଜକୁ। ତତ୍କାଳୀନ ସମୟରେ ଜମିଦାରମାନଙ୍କ ଶୋଷଣର ଧାରା କେତେ ଯେ ଉତ୍କଟ ଥିଲା, ତା ଫକୀରମୋହନ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସୁନ୍ଦର ଭାବରେ ଦର୍ଶାଇ ଦେଇଛନ୍ତି। ମଙ୍ଗରାଜଙ୍କ ଜମିଦାରୀର ନାମ କ'ଣ ଥିଲା? ଫତେପୁର ସରସଣ୍ଟ। ମଙ୍ଗରାଜଙ୍କ ପ୍ରାସାଦ କିପରି ଥିଲା? ସେତେବେଳେ ଜମିଦାରମାନଙ୍କ ରହିବା ସ୍ଥାନ ଅର୍ଥାତ୍ ଘରଗୁଡ଼ିକ ରାଜକୀୟ ଥିଲା। ରାମଚନ୍ଦ୍ର ମଙ୍ଗରାଜଙ୍କର 5ଟି ଖଞ୍ଜା ଥିଲା। 3 ଖଞ୍ଜାରେ 3 ପୁଅ ଓ ଗୋଟିଏ ଖଞ୍ଜାରେ ମଙ୍ଗରାଜ, ସାଆନ୍ତାଣୀ ଏବଂ ସାନ ଝିଅ ମାଳତୀ ରହୁଥିଲେ। ବାହାର ଖଞ୍ଜାଟି କଚେରୀ ଘର ଥିଲା। ମଙ୍ଗରାଜଙ୍କ ପ୍ରାସାଦର ଚାକଚକ୍ୟତା କିପରି ଥିଲା? ଜମିଦାରମାନଙ୍କ ପ୍ରାସାଦଗୁଡ଼ିକର ରାଜକୀୟ ସଦୃଶ ଥିଲା। କାନ୍ଥଗୁଡ଼ିକ ବିଭିନ୍ନ ରଙ୍ଗ ବେରଙ୍ଗର ପଶୁପକ୍ଷୀ, ବୃକ୍ଷଲତା, ଫୁଲ ଫଳ ଚିତ୍ରରେ ଭରପୁର ହୋଇ ରହୁଥିଲା ବା ଚିତ୍ରିତ ହେଉଥିଲା କାନ୍ଥ ଗୁଡ଼ିକରେ। ଏହି ଚିତ୍ର ଗୁଡ଼ିକ ତାଙ୍କର ଦାସୀ ଚମ୍ପା କରିଥିଲା। ଚିତ୍ର କେଉଁ ଚିତ୍ର ଥିଲା? ବାଘ, ହାତୀ, ବିରାଡ଼ି, ମାଙ୍କଡ଼ ଇତ୍ୟାଦି। ମଙ୍ଗରାଜଙ୍କ ବଗିଚାରେ କେଉଁ କେଉଁ ଗଛ ସବୁ ଥିଲା? ନଡ଼ିଆ, କଦଳୀ, ଆମ୍ବ, ପଣସ, ଓଉ। ଏହି ବଗିଚାଟିରୁ ଫଳୁଥିବା ଫଳ ଗୋବିନ୍ଦପୁର ହାଟରେ ବିକ୍ରି କରାଯାଏ। ମଙ୍ଗରାଜଙ୍କର ପୁଅମାନଙ୍କର ଚରିତ୍ର ବିଷୟରେ କିଛି ବର୍ଣ୍ଣନା କର। କିପରି ଥିଲା ତାଙ୍କ ପୁଅମାନଙ୍କର ଚରିତ୍ର? ମଙ୍ଗରାଜଙ୍କର 3 ପୁଅ। ଚଉପଟ ଅର୍ଥାତ୍ ଏକ ପ୍ରକାର ପଶା ଖେଳ ମଙ୍ଗରାଜଙ୍କ ପୁଅମାନେ ଖେଳୁଥିଲେ। ଏହା ସହିତ ଗୋବରା ଚଢ଼େଇ ଧରିବା, ଲୋକମାନଙ୍କ ସହିତ ଦଙ୍ଗା ଫିସାଦ କରିବାରେ ସର୍ବଦା ବ୍ୟସ୍ତ ଥିଲେ। ଏମାନଙ୍କ ଅନ୍ୟ ଏକ ଖରାପ ସ୍ୱଭାବ ଥିଲା ନିଶାଦ୍ରବ୍ୟ ଗଞ୍ଜେଇ ସେବନ କରିବା। ତାପରେ ସାଆନ୍ତାଣୀ ଚରିତ୍ର କିପରି ଥିଲା? ସାଆନ୍ତାଣୀ ଜଣେ ଧାର୍ମିକ ସ୍ୱଭାବର ଲୋକ ଥିଲେ। ସେ ବାଟ ଭିଖାରୀ ଭୋକି ଶୋଷି ଆସିଲେ ସେମାନଙ୍କୁ ଦାନ ଦକ୍ଷିଣା ଦେଉଥିଲେ। ମଙ୍ଗରାଜଙ୍କ ବୋହୂମାନଙ୍କର ସ୍ୱଭାବ କିପରି ଥିଲା? ରାମଚନ୍ଦ୍ର ମଙ୍ଗରାଜଙ୍କ ବୋହୂମାନେ ଦିନ ଦ୍ୱିପ୍ରହର ହେଲେ ବିଛଣାରୁ ଉଠୁଥିଲେ, 2-3 ଘଣ୍ଟା ମଧ୍ୟରେ ଦାନ୍ତ ଘଷିବା, ସ୍ନାନ କାର୍ଯ୍ୟ ସମାପନ କରିବା ଏବଂ ଭୋଜନ ଶେଷ କରି ଦିନବେଳେ ବେଳ ବୁଡ଼ିବା ଯାଏ ଶୋଇ ରହୁଥିଲେ। ବେଳ ବୁଡ଼ି ସରିକି ପୁଣି ଉଠି ପଖାଳ ଖାଇ ଗାଁ କଥା ଶୁଣିବା, ପୋଇଲିମାନଙ୍କ ମଧ୍ୟରେ କଳି ଲଗେଇଦେବା, କଳି ଭାଙ୍ଗିବା, ହସିବା ବସିବାରେ ରାତି ଅଧ ହେଉଥିଲା। ଏମାନେ ମୁଖ୍ୟତଃ ଅତ୍ୟନ୍ତ ଆଳସ୍ୟ ପରାୟଣ ଥିଲେ। ତାପରେ ଚମ୍ପାକୁ ହରକଳା ଓରଫ ସାଆନ୍ତାଣୀ କ'ଣ ପାଇଁ ବ୍ୟଙ୍ଗ ମାଧ୍ୟମରେ କୁହାଯାଏ? ହରକଳା ଶବ୍ଦର ଅର୍ଥ ମୁଖ୍ୟତଃ ଯିଏ ନାନା ଅସତ୍ ବିଦ୍ୟାରେ ପାରଦର୍ଶୀ। ଚମ୍ପା ଖଳ ପ୍ରକୃତିର ନାରୀ ବା ପ୍ରବୃତ୍ତିର ନାରୀ ହୋଇଥିବାରୁ ତାକୁ ହରକଳା କୁହାଯାଏ। ଚମ୍ପା ମଙ୍ଗରାଜଙ୍କ ଘରେ ଦାସୀ କି ସାଆନ୍ତାଣୀ, ଏକଥା କେହି ବୁଝିପାରନ୍ତି ନାହିଁ। ଅର୍ଥାତ୍ ମଙ୍ଗରାଜଙ୍କ ଘରେ ଚମ୍ପାର ପ୍ରାଧାନ୍ୟତା ଥାଏ ଅଧିକ। ଚମ୍ପାର ରୂପ ବର୍ଣ୍ଣନା କର। ଚମ୍ପାର ତନୁ ଥିବାରୁ ସେ ତନ୍ୱୀ, କାଳିଆ ନୁହେଁ କି ଗୋରା ନୁହେଁ, ଅର୍ଥାତ୍ ଶ୍ୟାମଳ ବର୍ଣ୍ଣ। ଚମ୍ପାର ବାହାଡ଼ା ଦାନ୍ତ ଗୋଟିଏ ଉପରେ ଗୋଟେ ଚଢ଼ିକି ଥାଏ ଆଉ ତାର ପାନ ବୋଳା ଓଠ ପୁରା ଲାଲ ଲାଲ ଦିଶୁଥାଏ। ବୁଢ଼ୀ ମଙ୍ଗଳାଙ୍କ ଅବସ୍ଥିତି ସମ୍ପର୍କରେ ତଥ୍ୟ ପ୍ରଦାନ କର। ଗୋବିନ୍ଦପୁର ଗାଁରେ ଅବସ୍ଥିତ ଅସୁରଦିଘି ପୁଷ୍କରିଣୀରେ ପଶ୍ଚିମ କୋଣରେ ଏକ ବିରାଟ ବରଗଛ ମୂଳରେ ବୁଢ଼ୀ ମଙ୍ଗଳା ଠାକୁରାଣୀଙ୍କ ଅବସ୍ଥିତି। ବୁଢ଼ୀ ମଙ୍ଗଳାଙ୍କର 2.5 ମାଣ ଦେବୋତ୍ତର ଜମି ଅଛି। 12 ଗୁଣ୍ଠ 8 ବିଶ୍ୱାରେ ମାଆଙ୍କ ବିଜେ ଆସ୍ଥାନ ସ୍ଥଳୀ। ଗାଁ ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି କୌଣସି ପିଲାର ଦେହ କଷ୍ଟ ହୋଇଥାଏ, ତେବେ ଠାକୁରାଣୀଙ୍କୁ ମାଟିର ଘୋଡ଼ା ବା ହାତୀ ଦେଲେ ତାହା ଭଲ ହୋଇଯାଏ। ଆଲିମିଆଁ କିଏ? ଶେଖ କେରାମତ ଆଲିଙ୍କୁ ସମସ୍ତେ ଆଲିମିଆଁ ବୋଲି ଡାକନ୍ତି। ଆଲିମିଆଁ ପ୍ରଥମେ ଘୋଡ଼ାର ସୌଦାଗର ଥିଲେ। ଛୋଟ ମିଆଁ ହେଉଛି ତାଙ୍କ ପୁତ୍ର। ଗୋବିନ୍ଦପୁର ଗାଁର ଅବସ୍ଥିତି ଦର୍ଶାଅ। ପାଞ୍ଚଗୋଟି ମୌଜାକୁ ନେଇ ଫତେପୁର ସରସଣ୍ଡ ତାଲୁକର ସ୍ଥିତି। ଏହି ମୌଜା ଗୁଡ଼ିକ ହେଉଛି ରାମନଗର, ବାଲିଆ, ହାଣ୍ଡିଖାଇ, ସଉତୁଣିଆ ଓ ଗୋବିନ୍ଦପୁର। ଗ୍ରାମଟି ତିନୋଟି ସାହିରେ ବିଭକ୍ତ, ଯଥା ସାଆନ୍ତ ସାହି, ତନ୍ତି ସାହି, ବ୍ରାହ୍ମଣ ସାହି। ସାଆନ୍ତ ସାହିଟି ମୁଖ୍ୟ ଥିଲା, କାରଣ ଏଠାରେ ରାମଚନ୍ଦ୍ର ମଙ୍ଗରାଜଙ୍କ ବସତି ଥିଲା ବା ଘର ଥିଲା। ଗୋବିନ୍ଦପୁର ମୌଜାଟି ସବୁଠାରୁ ବଡ଼। ତାପରେ ଦେଖିବା, ଭଗିଆର ବାପା କିଏ ଥିଲେ? ସାରିଆ ଓ ଭଗିଆର ସମ୍ପର୍କ କ'ଣ ହେବ? ସମ୍ପର୍କରେ କ'ଣ ହେବ? ଭଗିଆର ବାପା ଗୋବିନ୍ଦଚନ୍ଦ୍ର ଓ ସାରିଆ ଭଗିଆର ପତ୍ନୀ। ଗୋବିନ୍ଦପୁର ଗାଁର ପଶ୍ଚିମ ସାହାଲା ତନ୍ତି ସାହିରେ ଭଗିଆର ଘର। ଜାତିରେ ତନ୍ତି। ଭଗିଆର ସ୍ୱଭାବ କିପରି ଥିଲା? ଭଗିଆ ବଡ଼ ସାଦାସିଧା ଲୋକ। ଛନ୍ଦ କପଟ ତା ମନକୁ ଛୁଇଁ ନାହିଁ। ତାକୁ ଶାଗ କହ ହଁ, ମୁଗ କହ ହିଁ। ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତି ବୋଲି ଡାକନ୍ତି। ସାରିଆର ସ୍ୱଭାବ କିପରି ଥିଲା? ଭଗିଆର ପତ୍ନୀ ହେଉଛି ସାରିଆ, ବୟସ 25 ହେବ। ଭଗିଆର ସ୍ୱଭାବ ପରି ସାରିଆର ମଧ୍ୟ ସ୍ୱଭାବ। ଲେଖକ ପ୍ରକାଶ କରିଛନ୍ତି, ଭଗିଆ ଯେପରି ହୁଣ୍ଡା, ତା ଭାର୍ଯ୍ୟାଟା ମଧ୍ୟ ସେହିପରି ହୁଣ୍ଡି, ନାମ ସାରିଆ। ଭଗିଆର ପରିବାରରେ କିଏ କିଏ ରହୁଥିଲେ? ଭଗିଆ, ସାରିଆ ଓ ସନ୍ତାନ ପରି ଯାହା ଉପରେ ସ୍ନେହ ଅଜାଡ଼ି ଦିଅନ୍ତି, ସେ ହେଉଛି ନେତ ଗାଈ। ଅର୍ଥାତ୍ ଭଗିଆ ଓ ସାରିଆଙ୍କର ପିଲା ଛୁଆ ନଥିଲା। ସେ ପୁତ୍ରର ସ୍ନେହ ଦେଉଥିଲେ ସେ ଗାଈଟିକୁ, ନେତ ଗାଈଟିକୁ ପୁତ୍ର ବା ସନ୍ତାନର ସ୍ନେହ ଦେଉଥିଲେ। ଗୋବରା ଜେନା କିଏ? ତାର ଘର କେଉଁଠାରେ? ଗୋବରା ଜେନା ହେଉଛି ଚୌକିଦାର। ଗୋବିନ୍ଦପୁର ମୌଜା ଅନ୍ତର୍ଗତ ତନ୍ତି ସାହିଠାରୁ 400-500 କଦମ ଦୂର ବିଲ ମଝିରେ ଥିବା ଡମ ସାହିରେ ଗୋବରା ଜେନାର ଘର। ଅସୁର ଦିଘିର ଅବସ୍ଥିତି ସମ୍ପର୍କରେ ଆଲୋଚନା କର। ଅସୁର ଦିଘି ହେଉଛି ଗୋଟେ ପୁଷ୍କରିଣୀର ନାଁ। ଗୋବିନ୍ଦପୁର ମୌଜାରେ ଗୋଟିଏ ମାତ୍ର ପୋଖରୀ ଥିଲା, ଯେଉଁଥିରେ ଗ୍ରାମର ପ୍ରତ୍ୟେକ ସାହିର ଲୋକେ ଜଳ କାରବାର କରୁଥିଲେ। ପୁଷ୍କରିଣୀଟା ଖୁବ୍ ବଡ଼ ଥିଲା। ଆଗରୁ 16ଟା ଦୀପଦଣ୍ଡି ଥିଲା, ଏବେ ସବୁ ବୁଡ଼ି ଯାଇଛି ବା ଡୁବି ଯାଇଛି। ଅସୁର ଦିଘି ପୁଷ୍କରିଣୀ ମଧ୍ୟରେ କେଉଁ ଜଳଚର ଜୀବ ବସବାସ କରୁଥିଲେ? ଅସୁର ଦିଘି ପୋଖରୀରେ ମାଛୁଆ କୁମ୍ଭୀର ରହିଥାନ୍ତି, ଯେଉଁମାନେ ମାଛ ଖାଇଥାନ୍ତି। ଏତଦ୍ ବ୍ୟତୀତ ତୋଡ଼ି, ଦଣ୍ଡେଇ ଆଦି ବିଭିନ୍ନ ପ୍ରକାରର ମାଛ ରହିଥାନ୍ତି। ଅସୁର ଦିଘିର ବିଭିନ୍ନ ତୁଠ ସମ୍ପର୍କରେ ଆଲୋଚନା କର। ଅସୁର ଦିଘି ପୁଷ୍କରିଣୀରେ ଚାରୋଟି ତୁଠ, ଯଥା ଦକ୍ଷିଣ ତୁଠ, ଧୋବା ତୁଠ, ତନ୍ତି ତୁଠ, ସାଆନ୍ତ ତୁଠ। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। ଗ୍ରାମରେ କେହି ମରିଗଲେ ସେଇ ତୁଠରେ ଦଶାହ କ୍ରିୟା ହୁଏ। ଧୋବା ତୁଠ ପୁଷ୍କରିଣୀର ପୂର୍ବ ପଟରେ ଅବସ୍ଥିତ। ତନ୍ତି ତୁଠ ପଶ୍ଚିମରେ ଅବସ୍ଥିତ। ଗାଁର ମଝିରେ ଥିବାରୁ ମୁଖ୍ୟତଃ ସକାଳ ସମୟରେ ସ୍ତ୍ରୀଲୋକମାନେ ସ୍ନାନ, ଶୌଚ ଆଦି କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି ତନ୍ତି ତୁଠକୁ। ସାଆନ୍ତ ତୁଠ ତନ୍ତି ତୁଠରୁ 300 କଦମ ଛାଡ଼ି ସାଆନ୍ତ ତୁଠର ଅବସ୍ଥିତି।
ସକାଳ ସମୟରେ ପୁରୁଷ ଲୋକମାନେ ଏହି ତୁଠକୁ ବ୍ୟବହାର କରିଥାନ୍ତି, ସ୍ତ୍ରୀ ଲୋକମାନେ ଆସନ୍ତି ନାହିଁ। ଟାଙ୍ଗି ମାଉସୀ ପରିଚୟରେ କିଏ ଯାଇ ପହଞ୍ଚିଥିଲେ ରତନପୁର ମୌଜା ବାଘବଂଶରେ? ସେ ହେଉଛି ଚମ୍ପା। ମାଣିକ ଭଣ୍ଡାରୁଣୀ ଚରିତ୍ର ସମ୍ପର୍କରେ ଆଲୋଚନା କର। ମାଣିକ ଭଣ୍ଡାରୁଣୀ ଭାରି ବୁଦ୍ଧିମତୀ, ଗୁଣୀ ବିଦ୍ୟାରେ ପାରଙ୍ଗମ। ସେ ଅତ୍ୟନ୍ତ ଜ୍ଞାନୀ, ଅର୍ଥାତ୍ ତାକୁ ସବୁ ବିଷୟରେ ଜଣାଥିଲା କିଛି କିଛି। ଗୋପୀ ସାହୁର ଦୋକାନ ଘରଟି କେଉଁଠାରେ ଥିଲା? ବିରୂପା ନଦୀ କୂଳରେ ବଡ଼ ବରଗଛ ତଳେ ଗୋପୀ ସାହୁର ଦୋକାନ ଘର। ଫକୀରମୋହନ ଏଠାରେ ସୁନ୍ଦର ଭାବରେ ଦର୍ଶାଇ ଦେଇଛନ୍ତି ଯେ ସାଧାରଣ ଲୋକମାନଙ୍କ ଉପରେ ଶୋଷଣର କାୟା ବିସ୍ତାର କରିଥିଲେ ତତ୍କାଳୀନ ଜମିଦାରମାନେ। ରାମଚନ୍ଦ୍ର ମଙ୍ଗରାଜ ଥିଲେ ଜଣେ ଶୋଷଣକାରୀ ଜମିଦାର। ଫତେପୁର ସରସଣ୍ଡ ତାଲୁକରେ ଥିବା ସମସ୍ତ ସାଧାରଣ ମଣିଷ ରାମଚନ୍ଦ୍ରଙ୍କ ଦ୍ୱାରା ଶୋଷିତ ହେଉଥିଲେ। ବିଶେଷ କରି ଲୋକମାନଙ୍କୁ ଧାନ, ଟଙ୍କା କରଜ ଦେଇ ସୁଧ ବାବଦରେ ଚକ୍ରବୃଦ୍ଧି ପ୍ରୟୋଗ କରି ଅଧିକରୁ ଅଧିକ ଟଙ୍କା ଶୋଷଣ କରୁଥିଲେ। ଏତଦ୍ ବ୍ୟତୀତ ଧର୍ମ ନାମରେ ମିଥ୍ୟା କହି ମଧ୍ୟ ଜମିବାଡ଼ିକୁ ନିଜର ଅକ୍ତିଆରକୁ ଆଣୁଥିଲେ। ରାମଚନ୍ଦ୍ର ମଙ୍ଗରାଜ ନିଜ ମାଉସୀ ପୁଅ ଶ୍ୟାମ ମଲ୍ଲକୁ ପିଆଜ ମିଶା କୋବି ଖାଇବା ଅପରାଧରେ ଦଣ୍ଡିତ କରି ପ୍ରାୟଶ୍ଚିତ ସ୍ୱରୂପ ବ୍ରାହ୍ମଣମାନଙ୍କୁ ଭୋଜନ କରିବା ପାଇଁ ମାତ୍ର 5 ଟଙ୍କାକୁ 1 ମାଣ ଜମି, ଏମିତି 15 ମାଣ ଜମି ନିଜ ଅକ୍ତିଆରକୁ ଆଣିଥିଲେ। ସାରିଆ ଓ ଭଗିଆର 6 ମାଣ 8 ଗୁଣ୍ଠ ଜମିକୁ ମଧ୍ୟ ରାମଚନ୍ଦ୍ର ମଙ୍ଗରାଜ କୌଶଳକ୍ରମେ ନିଜ ଅକ୍ତିଆରକୁ ଆଣିଥିଲେ। ସାରିଆ ନିଃସନ୍ତାନରୁ ମୁକ୍ତ ପାଇଁ ମିଛ ବୁଢ଼ୀ ମଙ୍ଗଳାଙ୍କର ଆଶୀର୍ବାଦ ସ୍ୱରୂପ ଦେଉଳ ତୋଳାଇବା ନାଁରେ 6 ମାଣ 8 ଗୁଣ୍ଠ ଜମିକୁ ମଙ୍ଗରାଜଙ୍କ ନିକଟରେ ବନ୍ଧକ ସୂତ୍ରରେ ରଖି ଟଙ୍କା ଆଣିଛି। ପରବର୍ତ୍ତୀ ପର୍ଯ୍ୟାୟରେ 6 ମାଣ 8 ଗୁଣ୍ଠ ଜମିକୁ ନିଜର ଅଧିକାରରେ ଆଣିଛନ୍ତି ଜମିଦାର ରାମଚନ୍ଦ୍ର ମଙ୍ଗରାଜ। ଏହି ଜମିକୁ ନିଜର କରିବା ପାଇଁ ରାମଚନ୍ଦ୍ର ମଙ୍ଗରାଜ ମୁଖ୍ୟ ଅସ୍ତ୍ର ରୂପେ ପ୍ରୟୋଗ କରିଛନ୍ତି ଚମ୍ପା ଚରିତ୍ରକୁ। ମୂର୍ଖ ଅଶିକ୍ଷିତ ଲୋକମାନଙ୍କ ମହାଦେବୀ ବିଶ୍ୱାସ ଓ ଧର୍ମଗତ ଅନ୍ଧବିଶ୍ୱାସକୁ ପୁଞ୍ଜି କରି ତତ୍କାଳୀନ ଜମିଦାରମାନେ ଏମାନଙ୍କୁ ଶୋଷଣ କରି ନିଃସ୍ୱ କରିଦେଉଥିଲେ। ଏତଦ୍ ବ୍ୟତୀତ ଅନ୍ୟର ଅସମୟରେ ସାହାଯ୍ୟ କରିବା ନାଁରେ ତାର ସମ୍ପତ୍ତିକୁ କରଗତ କରିବା ହିଁ ମଙ୍ଗରାଜଙ୍କର ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରିଆକୁ ପିଟି ପିଟି ହତ୍ୟା କରିଥିବା ଅପରାଧରେ ମଙ୍ଗରାଜ ଜେଲ୍ ଯାଇଥିଲେ। ଚମ୍ପାକୁ ଯେଉଁ ମୁଠିକୁର କହନ୍ତି, ମୁଠିକୁରରେ ତାଙ୍କର ଯେଉଁ ଚାକର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ନାଁ ହେଉଛି ଗୋବିନ୍ଦ ଭଣ୍ଡାରୀ, ସେ ଚମ୍ପାକୁ ହତ୍ୟା କରି ଧନ ସମ୍ପତ୍ତି ଧରି ସେ ଚାଲି ଯାଉଥିଲା ବିରୂପା ନଦୀରେ। ତାକୁ ରକ୍ତରେ ଜୁଡ଼ୁବୁଡ଼ୁ ଦେଖି ନାଉରିଆ ଜଣକ ପଚାରିବାରୁ ସେ ଭୟଭୀତ ହୋଇ ନଦୀକୁ ଲମ୍ଫ ପ୍ରଦାନ କରିଥିଲା ବିରୂପା ନଦୀକୁ। ତାପରେ ତାକୁ ଗୋଟେ କୁମ୍ଭୀର ଆସିକି ଗିଳି ଦେଇଥିଲା। ଏହାପରେ ଫକୀରମୋହନ ସେନାପତି ସୁନ୍ଦର ଭାବରେ ରଚନା କରିଛନ୍ତି ଯେ ରାମଚନ୍ଦ୍ର ମଙ୍ଗରାଜ ଶେଷରେ ନିଜର କର୍ମଫଳ ପାଇଁ ଅନୁତାପ କରିଛି ଆଉ ଥମା ଆଗୁ ଥମା ଆଗୁ ଏହିପରି ଭାବରେ ପ୍ରଳାପ କରିଚାଲିଛି ପାଗଳଙ୍କ ପରି। ଏହାପରେ ତା'ର ମୃତ୍ୟୁ ହୋଇଯାଇଛି।